ଚାରି ଜଣଙ୍କ ଉପରେ ମାଡ଼ିଗଲା ବସ୍। ମର୍ଣ୍ଣିଂ_ଓ୍ୱାକ୍_ବେଳେ ଲୋକଙ୍କ ଉପରେ ମାଡ଼ିଗଲା ହରଗୌରୀ ବସ୍। ଚାରି ଗୁରୁତରଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସଦର ଥାନା ବରିବରୁଆ ରାସ୍ତା ଧୋବାଗଳି ନିକଟରେ ଦୁର୍ଘଟଣା ଘଟିଛି। ବସ୍ ଜବତ ସହ ଡ୍ରାଇଭରଙ୍କୁ ଅଟକ ରଖିଛି ସଦର ଥାନା ପୋଲିସ। ତେବେ ମର୍ଣ୍ଣିଂ_ଓ୍ୱାକ୍ କରୁଥିବା ବେଳେ ମାଡ଼ିଯାଇଛି ବସ୍, ଯାହାଫଳରେ ଚାରି ଜଣ ଗୁରୁତର ହୋଇଛନ୍ତି। ଯାଜପୁର କୁଜହଲା ଛକ ନିକଟରେ ଘଟିଛି ଏଭଳି କିଛି ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ବସ୍ ନେଇ ଡ୍ରାଇଭର ଫେରାର ହୋଇଯାଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ମର୍ଣ୍ଣିଂ_ଓ୍ୱାକ୍_ବେଳେ_ମାଡ଼ିଗଲା ବସ୍। ହରଗୌରୀ ନାମକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣା ଘଟାଇଥିବା ସୂଚନା ମିଳିଛି। ଚାରି ଗୁରୁତରଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ବସ୍ ଜବତ ସହିତ ଡ୍ରାଇଭରଙ୍କୁ ଅଟକ ରଖିଛି ସଦର ଥାନା ପୋଲିସ। ତେବେ ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାଜପୁର ଜିଲ୍ଲାରୁ ଆସିଛି। ମର୍ଣ୍ଣିଂ_ଓ୍ୱାକ୍_ବେଳେ ଲୋକଙ୍କ ଉପରେ ମାଡ଼ିଗଲା ହରଗୌରୀ ବସ୍।